ଆଜିର ଶିକ୍ଷା ସମ୍ବାଦ। 20ରୁ ମାଟ୍ରିକ ଖାତା ମୂଲ୍ୟାୟନ ଆରମ୍ଭକୁ ନେଇ ଆଶଙ୍କା। 10 କିମି ଭିତରେ ଖାତା ଦେଖିବେ ଶିକ୍ଷକ। କଟକ ଭୁବନେଶ୍ୱର ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଆସନ୍ତା 20ରୁ ଆରମ୍ଭ ହେବାକୁ ଥିବା ମାଟ୍ରିକ, ମଧ୍ୟମା, ରାଜ୍ୟ ମୁକ୍ତ ବିଦ୍ୟାଳୟ ଖାତା ମୂଲ୍ୟାୟନକୁ ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। ଗୋଟିଏ ପଟେ କରୋନା ମହାମାରୀ ପାଇଁ ମୂଲ୍ୟାୟନ ସଂକ୍ରାନ୍ତରେ ହାଇକୋର୍ଟ ନୂଆ ଗାଇଡଲାଇନ ଜାରି କରିଥିବା ବେଳେ ଅନ୍ୟପକ୍ଷରେ କର୍ମଚାରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ବୋର୍ଡ କର୍ମଚାରୀ ସଂଘ ଏଥିପାଇଁ ଶନିବାର ଅପରାହ୍ନରେ ବୋର୍ଡ ପକ୍ଷରୁ ହେବାକୁ ଥିବା କ୍ୟାମ୍ପ ଅଫିସର୍ସ ବୈଠକ ବସିପାରିନାହିଁ। ଆସନ୍ତା 18 ତାରିଖ ସୋମବାର ଦିନ ଭୁବନେଶ୍ୱର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ହେବାକୁ ଥିବା ବୈଠକରେ ମୂଲ୍ୟାୟନ କାର୍ଯ୍ୟସୂଚୀ ଚୂଡ଼ାନ୍ତ ହେବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ କିନ୍ତୁ ହାଇକୋର୍ଟ ନିର୍ଦ୍ଦେଶ ଓ ବାତ୍ୟା ଅମ୍ଫାନ ଆସୁଥିବାରୁ ମାଟ୍ରିକ ଖାତା କିପରି ପୁନଃ ଆରମ୍ଭ ହେବ, ସେ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତନାଘନା ଆରମ୍ଭ କରିଛି। ଅନ୍ୟ ଏକ ସୂଚନା ଅନୁସାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସୁବିଧାକୁ ଦେଖି ସେମାନଙ୍କୁ 10 କିମି ଦୂରତା ଭିତରେ ଖାତା ମୂଲ୍ୟାୟନ କରିବାର ସୁଯୋଗ ଦିଆଯିବ। ଏଥିପାଇଁ ଆବଶ୍ୟକ ସ୍ଥଳେ ଖାତା ମୂଲ୍ୟାୟନ କେନ୍ଦ୍ର ବଢ଼ାଯିବ। ସେହିପରି ଖାତା ମୂଲ୍ୟାୟନ କେନ୍ଦ୍ରକୁ ଯେଉଁମାନେ 10 କିମି ଦୂରରୁ ଆସିବେ, ସେମାନଙ୍କ ପାଇଁ ରହିବା ଓ ଖାଇବାର ବ୍ୟବସ୍ଥା କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଦ୍ୱିତୀୟ ନମ୍ବର ଶିକ୍ଷା ସମ୍ବାଦଟି ହେଉଛି ନବମ ଦଶମ ବହି ବିକ୍ରି ପାଇଁ ଅନୁମତି। କଟକ ହାଇସ୍କୁଲର ନବମ ଓ ଦଶମ ଶ୍ରେଣୀ ପାଠ୍ୟପୁସ୍ତକ ବିକ୍ରି ସଂକ୍ରାନ୍ତରେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଚଳିତ ମାସ 4 ତାରିଖରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଚିଠି କରାଯାଇଥିଲା। ଏ ସଂକ୍ରାନ୍ତରେ ଗତକାଲି ଗଣଶିକ୍ଷା ବିଭାଗ ପକ୍ଷରୁ ବୋର୍ଡ ପାଖକୁ ପାଠ୍ୟପୁସ୍ତକ ବିକ୍ରି ପାଇଁ ନିର୍ଦ୍ଦେଶନାମା ଆସିଛି। ଆସନ୍ତା 2 ସପ୍ତାହ ମଧ୍ୟରେ କରୋନା ଗାଇଡଲାଇନ ଅନୁସାରେ ପାଠ୍ୟପୁସ୍ତକ ବିକ୍ରି କାର୍ଯ୍ୟ ସମାପ୍ତ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ମାର୍ଚ୍ଚ ଶେଷ ସପ୍ତାହରେ ନବମ ଓ ଦଶମ ପାଠ୍ୟପୁସ୍ତକ ବିକ୍ରି ହେବାକୁ ସମୟ ଧାର୍ଯ୍ୟ ହୋଇଥିଲା। ଏହା ମଧ୍ୟରେ ଶିକ୍ଷାବର୍ଷ ଆରମ୍ଭ ହେବା ସହିତ ଅନଲାଇନରେ ପିଲାଙ୍କ ପଢ଼ା ଆରମ୍ଭ ହୋଇଗଲାଣି। ଏଭଳି ସ୍ଥିତି ଛାତ୍ରଛାତ୍ରୀମାନେ ପାଠ୍ୟପୁସ୍ତକ ନ ପାଇ ଡହଳ ବିକଳ ହେଉଥିବା ବିଭିନ୍ନ ମହଲରେ ଅଭିଯୋଗ ହୋଇ ଆସୁଛି। ଏହାକୁ ଦୃଷ୍ଟିରେ ରଖି ସରକାର ବହି ବିକ୍ରି ପାଇଁ ଅନୁମତି ଦେଇଛନ୍ତି। କିନ୍ତୁ ଆସନ୍ତା 20 ତାରିଖରୁ ଖାତା ମୂଲ୍ୟାୟନ ଆରମ୍ଭ ହେଲେ ବୋର୍ଡର 90% କର୍ମଚାରୀ ପାଖାପାଖି 3 ସପ୍ତାହ ପର୍ଯ୍ୟନ୍ତ ମୂଲ୍ୟାୟନ କାର୍ଯ୍ୟରେ ନିୟୋଜିତ ରହିବେ। ତେଣୁ ପାଠ୍ୟପୁସ୍ତକ ବୋର୍ଡର ସ୍ୱୀକୃତିପ୍ରାପ୍ତ ଡିଲରମାନଙ୍କୁ ଦେବାରେ ବିଳମ୍ବ ହେବା ଆଶଙ୍କାକୁ ଏଡ଼ାଯାଇ ପାରିବ ନାହିଁ ବୋଲି ବୋର୍ଡର ଜଣେ ବରିଷ୍ଠ କର୍ମଚାରୀ ସୂଚନା ଦେଇଛନ୍ତି। ଏ ସଂକ୍ରାନ୍ତରେ ବୋର୍ଡ ସଭାପତି ରାମାଶିଷ ହାଜରା କହିଛନ୍ତି, ଆମ ପାଖରେ ପାଠ୍ୟପୁସ୍ତକ ଗଚ୍ଛିତ ରହିଛି। ସରକାରଙ୍କ ପକ୍ଷରୁ ବୋର୍ଡକୁ ଚିଠି ମଧ୍ୟ ଆସିସାରିଛି। ତେଣୁ ଖୁବ୍ ଶୀଘ୍ର ପାଠ୍ୟପୁସ୍ତକ ବିକ୍ରି କରାଯିବ ବୋଲି ସଭାପତି ଶ୍ରୀ ହାଜରା ସୂଚନା ଦେଇଛନ୍ତି। ଆଜି ଏକ ମୁଖ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହା ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ। All India CIPET JEE 2020, Central Institute of Plastic Engineering and Technology, ଅର୍ଥାତ୍ ସିପେଟ୍। ଏଥିରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ବର୍ତ୍ତମାନ ଏହି ବିଜ୍ଞପ୍ତିଟିକୁ ଭଲ ଭାବେ ଦେଖିନିଅନ୍ତୁ। ଆଜିର ଶିକ୍ଷା ସମ୍ବାଦ ଗୁଡ଼ିକୁ ଏତିକିରେ ସମାପ୍ତ ହେଉଛି। ପରବର୍ତ୍ତୀ ଶିକ୍ଷା ସମ୍ବାଦ ଗୁଡ଼ିକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।